ଆଜି ବି ପ୍ରାଣ ନେଇଗଲା ଘାତକ ବଜ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି ୮ ଜଣଙ୍କ ଜୀବନ ଚାଲିଯାଇଥିବା ସୂଚନା ଆସୁଛି। ୫ ଜଣ ଗୁରୁତର ବି ହୋଇଛନ୍ତି ଏବଂ ଉଦ୍ବେଗର କଥା ହେଉଛି, ବିଲରେ କାମ କରୁଥିବା ବେଳେ ଅନେକଙ୍କ ଜୀବନ ଯାଇଛି। ଭଦ୍ରକ ଆଗରପଡ଼ା ଭଗାରାମରେ ବିଲରେ କାମ କଲାବେଳେ ଜଣଙ୍କ ମୃତ୍ୟୁ ହୋଇଥିବା, ବନ୍ତ ବ୍ଲକ ଚାରି ଗାଁରେ ଜଣେ, ବାଲେଶ୍ୱର ଖଇରା ଥାନା ପଦୁନା ଗାଁର ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ନୀଳଗିରି ଓଲଡଙ୍ଗ ଅଞ୍ଚଳରେ କାମ କରିବା ବେଳେ ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଢେଙ୍କାନାଳ କାମାକ୍ଷାନଗର କୁଦୁଆ ଗାଁରେ ଜଣେ, ଭଦ୍ରକ ଚାନ୍ଦବାଲି ଶଶିକା ଦେଇପୁରେ ବି ଜଣଙ୍କ ମୃତ୍ୟୁ ହୋଇଛି। ସେପରି ଭଞ୍ଜନଗର ବଡ଼ଗଡ଼ ଥାନା ଗୋକୁଳପୁର, କେନ୍ଦ୍ରାପଡ଼ା ସଦର ଥାନା ଆୟବା ଗାଁରେ ବି ଜୀବନ ନେଇଛି ବଜ୍ରପାତ। ତେବେ ସମ୍ବଲପୁର ଶାସନ ଥାନା ଡବଲା ଗାଁରେ ଏବଂ ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଗାଁରେ ବଜ୍ରାଘାତରେ ଦୁଇ ଗୁରୁତର ହୋଇପଡ଼ିଛନ୍ତି। ଆଜି ବି ପ୍ରାଣ ନେଇଗଲା ଘାତକ ବଜ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି ୮ ଜଣଙ୍କ ଜୀବନ ଚାଲିଯାଇଥିବା ସୂଚନା ଆସୁଛି। ୫ ଜଣ ଗୁରୁତର ବି ହୋଇଛନ୍ତି ଏବଂ ଉଦ୍ବେଗର କଥା ହେଉଛି, ବିଲରେ କାମ କରୁଥିବା ବେଳେ ଅନେକଙ୍କ ଜୀବନ ଯାଇଛି। ଭଦ୍ରକ ଆଗରପଡ଼ା ଭଗାରାମରେ ବିଲରେ କାମ କଲାବେଳେ ଜଣଙ୍କ ମୃତ୍ୟୁ ହୋଇଥିବା, ବନ୍ତ ବ୍ଲକ ଚାରି ଗାଁରେ ଜଣେ, ବାଲେଶ୍ୱର ଖଇରା ଥାନା ପଦୁନା ଗାଁର ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ନୀଳଗିରି ଓଲଡଙ୍ଗ ଅଞ୍ଚଳରେ କାମ କରିବା ବେଳେ ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଢେଙ୍କାନାଳ କାମାକ୍ଷାନଗର କୁଦୁଆ ଗାଁରେ ଜଣେ, ଭଦ୍ରକ ଚାନ୍ଦବାଲି ଶଶିକା ଦେଇପୁରେ ବି ଜଣଙ୍କ ମୃତ୍ୟୁ ହୋଇଛି। ସେପରି ଭଞ୍ଜନଗର ବଡ଼ଗଡ଼ ଥାନା ଗୋକୁଳପୁର, କେନ୍ଦ୍ରାପଡ଼ା ସଦର ଥାନା ଆୟବା ଗାଁରେ ବି ଜୀବନ ନେଇଛି ବଜ୍ରପାତ। ତେବେ ସମ୍ବଲପୁର ଶାସନ ଥାନା ଡବଲା ଗାଁରେ ଏବଂ ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଗାଁରେ ବଜ୍ରାଘାତରେ ଦୁଇ ଗୁରୁତର ହୋଇପଡ଼ିଛନ୍ତି।